ରାଧାକାନ୍ତ ମଠର ଜମି ଅପବ୍ୟବହାର, କଲ୍ୟାଣ ମଣ୍ଡପ ବା ପାର୍କ ପରିବର୍ତ୍ତେ ପାଲଟିଛି ଅଳିଆଗଦା। ପୁରୀ ବାଲିସାହି ମେନ୍ ରୋଡ ଏବଂ ଭଣ୍ଡାରୀଗଳି ସନ୍ନିକଟ ସଙ୍ଗୀତ ସ୍କୁଲ ସମ୍ମୁଖରେ ଥିବା ଅଧ ଏକରରୁ ଅଧିକା ଜମିର ଅପବ୍ୟବହାର ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଯଦି ଏହି ଜମିକୁ ସଠିକ ବ୍ୟବହାର କରି ଯଦି କୌଣସି କଲ୍ୟାଣ ମଣ୍ଡପ ବା ପାର୍କ ହୋଇଥାନ୍ତା, ତେବେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସର୍ବସାଧାରଣ ଲୋକେ ବହୁ ଉପକୃତ ହୋଇପାରିଥାନ୍ତେ। ମାତ୍ର ଦିନକୁ ଦିନ ସେଠାରେ ଅଳିଆ ଆବର୍ଜନା ପଡ଼ି ସୃଷ୍ଟି ହୋଇଥିବା ଆବର୍ଜନାର ପାହାଡ଼ ଏବେ ମଶା ମାଛିଙ୍କର ଏନ୍ତୁଡ଼ିଶାଳ ପାଲଟିଛି। ଏହି ଆବର୍ଜନା ଗଦା କେବଳ ମଶା ମାଛିଙ୍କ ଏନ୍ତୁଡ଼ିଶାଳ ପାଲଟି ନାହିଁ, ପରିବେଶକୁ ସମ୍ପୂର୍ଣ୍ଣ ଦୁର୍ଗନ୍ଧମୟ କରି ବିଷାକ୍ତ ପୋକ ଓ ସରୀସୃପଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ପ୍ରଥମତଃ, ଶ୍ରୀମନ୍ଦିର ଠାରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଯିବା ପାଇଁ ଏହା ମୁଖ୍ୟ ରାସ୍ତା। ଦ୍ୱିତୀୟତଃ, ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ଵେତଗଙ୍ଗାକୁ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଯାଆସ ରହୁଥିବା ବେଳେ ଆବର୍ଜନା ଗଦାରୁ ନିର୍ଗତ ଉତ୍କଟ ଦୁର୍ଗନ୍ଧ ଶ୍ରଦ୍ଧାଳୁଙ୍କ ସମେତ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ରାଧାକାନ୍ତ ମଠର ଏହି ମୂଲ୍ୟବାନ ଜମି ବ୍ୟବହାରରେ ଜିଲ୍ଲା ପ୍ରଶାସନ ଯଦି କୌଣସି କଲ୍ୟାଣ ମଣ୍ଡପ ବା ପାର୍କ କରିଥାନ୍ତା, ତେବେ ସାଧାରଣ ଲୋକେ ବହୁତ ଉପକୃତ ହେବା ସହ ପର୍ଯ୍ୟଟକଙ୍କ ଆକର୍ଷଣ ହୋଇପାରିଥାନ୍ତା। ମାତ୍ର କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।